ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଗୋଟେ କବିତା ଶୁଣିବା। ଏ କବିତାଟି ମୋ ପାଇଁ ମୋର ଜଣେ ଟିଚର୍ ଲେଖିଥିଲେ। ମୁଁ ସେ ସାର୍ଙ୍କୁ ବହୁତ ଭଲ ପାଏ, ବହୁତ ଭଲ ଥିଲେ ସେ। ମୋ କବିତା ଲେଖା ବି ତାଙ୍କ ପାଇଁ ଆଜି ମୁଁ ଲେଖୁଛି, କାରଣ ମୁଁ ଥରେ ଏମିତି କ୍ଲାସ୍ରେ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ଏମିତି ଜଷ୍ଟ ଗୋଟେ ଲେଖିଦେଇଥିଲି ଛୋଟଟେ। ତାକୁ ଦେଖିକି ସାର୍ ବହୁତ ମୋତେ ଏନକରେଜ୍ କରିଥିଲେ ଆଉ ତାପରେ ମୁଁ ଲେଖିଥିଲି ଏ କବିତାଟି ସ୍କୁଲ ଟାଇମ୍ର। ଏ କବିତାଟି ସାର୍ ମୋ ପାଇଁ ଲେଖିଥିଲେ। ଚାଲନ୍ତୁ ଶୁଣିବା। ସୃଷ୍ଟିକୁ ତ୍ରୁଟିକୁ ଆତ୍ମସାତ କରି ଆଗକୁ ବଢ଼ାଅ ପାଦ। ସୃଷ୍ଟିକୁ ତ୍ରୁଟିକୁ ଆତ୍ମସାତ କରି ଆଗକୁ ବଢ଼ାଅ ପାଦ। ସମ୍ବାଦ ସେଇଠି ବିବାଦ ଯେଉଁଠି, ନିଜେ ହୁଅ ନିର୍ବିବାଦ। ନିଜ ସଂକଳ୍ପରେ ରହିଲେ ଅଟଳ, ଆଦର୍ଶେ ରଖିଲେ ନିଷ୍ଠା, ବନ୍ଦନା ତୁମ ଗାଇବ ଜଗତ, ପୁଲକିବେ ବିଶ୍ୱସ୍ରଷ୍ଟା। ବହ୍ନି କନ୍ୟା ତୁମେ ଦୀପ୍ତ ପ୍ରଦୀପ, ନିର୍ବାଣ ତୁମର କାହିଁ? ବହ୍ନି କନ୍ୟା ତୁମେ ଦୀପ୍ତ ପ୍ରଦୀପ, ନିର୍ବାଣ ତୁମର କାହିଁ? ତୁମେ ହିଁ ପାରିବ ଅନୁସରଣର ସୁରମ ସରଣୀ ଫେଇ। ନବବିଧାନର ନବୀନ ନିର୍ଘୋଷ ଫୁଟି ଉଠୁ ତୁମ କଣ୍ଠୁ। ନବବିଧାନର ନବୀନ ନିର୍ଘୋଷ ଫୁଟି ଉଠୁ ତୁମ କଣ୍ଠୁ। ଭବିଷ୍ୟ ଯାତ୍ରାର ଜିଜ୍ଞାସୁ ହୃଦୟେ ନବୀନ ଆଲୋକ ଫୁଟୁ। ତୁମ ଟିକି ପ୍ରାଣେ ଆଭାସୁଛି ଯେଉଁ ବିଶ୍ୱ ଜୀବନର ଛଟା, ସମାଜ ଜୀବନେ ନଇଁଛି ଆଜି ଏ ଦୁର୍ଗମ ଘନ ଘଟା। ତାର ପ୍ରତିବାଦ, ତାର ଉନ୍ମୂଳନ, ପ୍ରତିରୋଧ ରସା ତୋଳି, ଅନନ୍ତ ଶକ୍ତିର ମୂର୍ତ୍ତ କଣିକା ପାଦରେ ପାରିବ ଦଳି। କଲ୍ୟାଣୀ ତୁମେ ବିଶ୍ୱଜନନୀର କୁନି ପ୍ରତିମୂର୍ତ୍ତିଟିଏ। କଲ୍ୟାଣୀ ତୁମେ ବିଶ୍ୱଜନନୀର କୁନି ପ୍ରତିମୂର୍ତ୍ତିଟିଏ, ମନ ତଳେ ଯାର ନବବସନ୍ତର ସରାଗ ସୁରଭି ବହେ। ସହାନୁଭୂତିରେ ବିଗଳିତ ପ୍ରାଣ ବିଚ୍ୟୁତିରୁ ଲଭୁ ଶିକ୍ଷା, ନିଜକୁ ସୁଧାରି ଅନ୍ୟ ପାଇଁ ଆଙ୍କ ଅନୁସରଣୀୟ ରେଖା। ଅନ୍ୟ ପାଇଁ ସିନା ଜଳେ ବୋଲି ଦୀପ ସୃଷ୍ଟିରେ ବନ୍ଦନୀୟା। ଅନ୍ୟ ପାଇଁ ସିନା ଜଳେ ବୋଲି ଦୀପ ସୃଷ୍ଟିରେ ବନ୍ଦନୀୟା, ଅନ୍ୟ ପାଇଁ ଉଦାହରଣ ସରଜି ହୁଅ ଅଭିବନ୍ଦନୀୟା। ମନ ତଳୁ ଲିଭା ବିଚ୍ୟୁତି କାଳିମା ଉଦ୍ଭାସୁ ନବପ୍ରଭା, ଜନନୀ ଜନମ ଭୂମି ମୁଖେ ଫୁଟୁ ବିମଳ ଶାଶ୍ୱତ ଶୋଭା। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏ କବିତାଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।